ପୋଲିସକୁ ଆକ୍ରମଣ କରିବା ଅନଲାଇନ୍ ଡ୍ରାଇଭର ମହାସଂଘ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି, କାରଣ ଏପର୍ଯ୍ୟନ୍ତ 50ରୁ ଅଧିକ ଡ୍ରାଇଭରମାନଙ୍କୁ ନିଜ ଅଟକ ରଖିଥିବା ବେଳେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଯେଉଁ ଯେଉଁ ଡ୍ରାଇଭର ମହାସଂଘର ଯେଉଁମାନେ ଆସିଥିଲେ, ସିଧାସଳଖ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଯେତେବେଳେ ପରବର୍ତ୍ତୀ ସମୟରେ ସର୍ବସାଧାରଣଙ୍କ ସମ୍ପତ୍ତିକୁ ନଷ୍ଟ କରିବା ହେଉ, ରାଜ୍ୟ ରାଜସ୍ୱକୁ ନଷ୍ଟ କରିବା ହେଉ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଅଟୋଗୁଡ଼ିକୁ ଗୋଟି ଗୋଟି କରି ଟେକି ନେଉଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏବଂ ସିସିଟିଭିର ଭିଜୁଆଲ ମାଧ୍ୟମରେ ଜଣ ଜଣ କରି ଚିହ୍ନଟ କରାଯାଉଛି ଆଉ ଖୋଜି ଖୋଜି ଟେକି ଆଣୁଛି ପୋଲିସ। ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଯେ ଯେଉଁ ଯେଉଁ ଅଟୋ ଆସୋସିଏସନ୍ କଥା କୁହନ୍ତୁ ବା ବିଶେଷ କରି ଓଲା, ଉବେର, ରାପିଡ଼ୋ ଭଳି ସଂସ୍ଥାରେ କାମ କରୁଥିବା ଅନଲାଇନ୍ ସଂଘର ଡ୍ରାଇଭରମାନଙ୍କ କଥା କୁହନ୍ତୁ, ଯେତେବେଳେ ସମସ୍ତେ ଏକାଠି ହୋଇଥିଲେ ଏବଂ ଆନ୍ଦୋଳନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ଆପଣ ଦେଖୁଛନ୍ତି ତାହା ପରର ଚିତ୍ର ଯେ ଗୋଟି ଗୋଟି କରି ଗାଡ଼ିକୁ ଟେକି ନେଉଛି କମିଶନରେଟ୍ ପୋଲିସ। ଏବଂ ଅନ୍ୟପଟେ ଯେଉଁମାନଙ୍କୁ ଏ ଆନ୍ଦୋଳନରେ ସମ୍ପୃକ୍ତ ଥିଲେ, ଅର୍ଥାତ୍ ଏ ଆନ୍ଦୋଳନ ମାଧ୍ୟମରେ ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ, ସେମାନଙ୍କୁ ଜଣ ଜଣ କରି ଚିହ୍ନଟ କରିବା ପରେ ଏବେ ଟେକି ଆଣୁଛି କମିଶନରେଟ୍ ପୋଲିସ। ଆପଣ ଯାହାକୁ ସିଧାସଳଖ ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ, ଏଇଠି ଲଗାତାର ଭାବରେ ଯେ କିପରି ଭାବରେ ଯେଉଁପରି ପୋଲିସ ଛାଉଣି କରାଯାଇଛି ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ ଅଟୋ ମହାସଂଘର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ବା ବିଶେଷ କରି ଅନଲାଇନ୍ ସଂସ୍ଥା ଗୁଡ଼ିକରେ କାମ କରୁଥିବା କର୍ମଚାରୀମାନେ, ସେମାନେ ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟିଏ ପଟେ ପୁରା ଲମ୍ବା ଲାଇନ୍ କରି ଅଟୋ ମଧ୍ୟ ରଖିଛନ୍ତି। ଏବଂ ଆପଣ ଦେଖୁଛନ୍ତି ସେ ଗାଡ଼ି ଗୁଡ଼ିକୁ ପୁରା ଗୋଟି ଗୋଟି କରି କମିଶନରେଟ୍ ପୋଲିସ ଟେକି ନେଉଛି। ଅର୍ଥାତ୍ ଯେ କିପରି ଭାବରେ ଯେଉଁ ବ୍ୟକ୍ତିମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରବର୍ତ୍ତୀ ସମୟରେ ହିଂସାତ୍ମକ କାଣ୍ଡ ଘଟାଇଛନ୍ତି, ଅର୍ଥାତ୍ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ଏବଂ ଯେଉଁ ପରେ 13 ଜଣ ପୋଲିସ କର୍ମଚାରୀ ଆହତ ହୋଇ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ଭ୍ୟାନ୍ଟି ଥୁଆ ହେଇଛି, ଏଇ ଭ୍ୟାନ୍ରେ ଯେଉଁ ଯେଉଁ ଆନ୍ଦୋଳନକାରୀ, ଅର୍ଥାତ୍ ଆପଣ କହିପାରିବା ଯେ ଅନଲାଇନ୍ ସଂଘର ଯେଉଁ ଯେଉଁ ଡ୍ରାଇଭରମାନେ ପୋଲିସକୁ ଆକ୍ରମଣ କରିବାକୁ ପଛାଇ ନଥିଲେ ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଲାଠିଚାର୍ଜ କରିବାକୁ ପଡ଼ିଥିଲା ପୋଲିସକୁ ଏବଂ ସେମାନଙ୍କୁ ଜଣ ଜଣ କରି ପୋଲିସ ଗିରଫ କରିଛି ବା ଅଟକ ରଖିଛି, ଆପଣ ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଅନ୍ୟପଟେ ଯେଉଁପରି ଭାବରେ ଘଟଣାକ୍ରମ ସମୟରେ ଯେତେବେଳେ ମୋବାଇଲ ଭିଜୁଆଲ କଥା କୁହନ୍ତୁ ବା ରାସ୍ତାରେ ଲାଗିଥିବା ସିସିଟିଭି ଭିଜୁଆଲ କଥା କୁହନ୍ତୁ, ଏହି ଆଧାରରେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅର୍ଥାତ୍ ଓଲା, ଉବେର, ରାପିଡ଼ୋ ଭଳି ସଂସ୍ଥାରେ କାମ କରୁଥିବା ଲୋକ, ତା ସହିତ ଯେଉଁମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ପୋଲିସକୁ ସିଧାସଳଖ ଆକ୍ରମଣ କରିବାକୁ ପଛାଇ ନଥିଲେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରିବା କମିଶନରେଟ୍ ପୋଲିସ ଆରମ୍ଭ କରିସାରିଛି। ଅନ୍ୟପଟେ ଆପଣ ଯେଉଁ ଚିତ୍ର ଦେଖାଉଥିଲୁ ଯେ ଆପଣ ଦେଖୁଛନ୍ତି ଯେ ଲମ୍ବା ଲାଇନରେ ଅଟୋଗୁଡ଼ିକ ମଧ୍ୟ ରହିଛି, ଯେଉଁ ଅଟୋଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରି ଟେକି ନେଉଛି କମିଶନରେଟ୍ ପୋଲିସ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକ୍ରିୟା ଆଗକୁ ଜାରି ରହିବ। ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ଯେ ଯେଉଁମାନେ ପୋଲିସକୁ ଆକ୍ରମଣ କରିଛନ୍ତି ସେମାନଙ୍କ ପାଇଁ ଏହି ଆକ୍ରମଣ ବଡ଼ ମହଙ୍ଗା ସାବ୍ୟସ୍ତ ହେବ, କାରଣ ଆଇନ ଅନୁଯାୟୀ ସେମାନଙ୍କ ଉପରେ କଠୋର ଆକ୍ସନ୍ ହେବ। ତା ସହିତ ଆପଣ ଦେଖୁଥିବେ ଯେଉଁପରି ଭାବରେ ଦରଦାମ ବଢ଼ାଇବା କଥା କୁହନ୍ତୁ ବା ବିଭିନ୍ନ ଦଫା ଦାବି ନେଇ କିପରି ଭାବରେ ରୋଜଗାର ମେଣ୍ଟାଇବା କଥା କହୁଥିଲେ ଏଇ ଅନଲାଇନ୍ ସଂଘର ଡ୍ରାଇଭର୍ସ ମାନେ, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅଟୋ ଗୁଡ଼ିକୁ ବର୍ତ୍ତମାନ ପୋଲିସ ଟେକି ନେଇଛି, ଗୋଟିଏ ପ୍ରକ୍ରିୟା କହିପାରିବା ଯେ ତଦନ୍ତ ପ୍ରକ୍ରିୟାରେ ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଅଟୋ ଗୁଡ଼ିକୁ ବା ବିଶେଷ କରି ଏଇ ଗାଡ଼ି ଗୁଡ଼ିକୁ ହ୍ୟାଣ୍ଡ ଓଭର ହେବା ସମ୍ଭବ ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖୁଥିଲେ ଯେ ଯେତେବେଳେ ଯେଉଁ ଯେଉଁ ବ୍ୟକ୍ତିମାନେ ଏଇଠି ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ 3 ଦିନ ହେବ ରାଜରାସ୍ତାକୁ ଓହ୍ଲାଇଥିଲେ, ଭୁବନେଶ୍ୱରର ପ୍ରମୁଖ ଛକଗୁଡ଼ିକରେ ଆନ୍ଦୋଳନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେ ଓଲା, ଉବେର, ରାପିଡ଼ୋ ଭଳି ସଂସ୍ଥାରେ କାମ କରୁଥିବା ଯେଉଁ କାର୍ ଗୁଡ଼ିକ ରହିଛି, ଅର୍ଥାତ୍ ଯେଉଁ ଟ୍ୟାକ୍ସି ଗୁଡ଼ିକ ରହିଛି ବା ସମସ୍ତ ଅଟୋ ଗୁଡ଼ିକ ରହିଛି, ସବୁଗୁଡ଼ିକୁ ଭୁବନେଶ୍ୱରରେ ଦେଖୁଥିବେ ଯେ ଏଠି ଲେଖା ହେଇଛି ସମ୍ପୂର୍ଣ୍ଣ ପୁରା ଲୋଗୋ ୱାଇଜ୍ ଯେ Smart City Online Auto Group, ଅର୍ଥାତ୍ ଭୁବନେଶ୍ୱର ରାଜଧାନୀରେ ପୁରା ମୁଭମେଣ୍ଟ ରଖିଥିବା ବା ଯେଉଁ ଭାବରେ ଆହ୍ୱାନ କ୍ରମେ ସମସ୍ତେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଅଟୋ ଗୁଡ଼ିକୁ ଅଟକ ରଖିଛି କମିଶନରେଟ୍ ପୋଲିସ ଏବଂ ଗୋଟି ଗୋଟି କରି ଅଟୋ ଗୁଡ଼ିକୁ ରିଜର୍ଭ କ୍ୟାମ୍ପକୁ ଟେକି ନିଆଯାଉଛି ଏବଂ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଦନ୍ତର ଫଇସଲା ହୋଇନି ସେ ପର୍ଯ୍ୟନ୍ତ ଅଟୋ ହ୍ୟାଣ୍ଡ ଓଭର ମିଳିବ ନାହିଁ। ଅନ୍ୟପଟେ ଯେଉଁ ଯେଉଁମାନେ ପୋଲିସକୁ ଆକ୍ରମଣ କରିବାକୁ ପଛାଇ ନଥିଲେ, ଆଇନକୁ ହାତକୁ ନେଇଥିଲେ, ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଡ଼ିସନାଲ କମିଶନର କହିସାରିଛନ୍ତି। ତେବେ ଅପେକ୍ଷା ରହିବ କ'ଣ ତଦନ୍ତ ହେଉଛି, କେବେ ଏମାନଙ୍କର ଦାବି ପୂରଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।